ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ବଦଳିଲା ପ୍ରସିଦ୍ଧ ବାଲିଯାତ୍ରା ନାଁ। ବଦଳିଗଲା ହଜାରେ ବର୍ଷର ଐତିହାସିକ ସହରର ଭିନ୍ନ ପରିଚୟ ବାଲିଯାତ୍ରାର ନାଁ। ନଭେମ୍ବର 5ରୁ ଆରମ୍ଭ ହେବାକୁ ଥିବା ବାଲିଯାତ୍ରା ନାଁକୁ ଚଳିତ ବର୍ଷ ବଦଳାଇ ଦିଆଯାଇଛି। ଏଥର କଟକ ବାଲିଯାତ୍ରା ନାଁ ହେବ ଐତିହାସିକ ବାଲିଯାତ୍ରା କଟକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବାଲିଯାତ୍ରା ନାଁ ପରିବର୍ତ୍ତନକୁ ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 11 ବର୍ଷ ପରେ ଭଞ୍ଜ ଭବନ ପରିସର ଜବରଦଖଲ ଉଚ୍ଛେଦ କଲା ଆର୍ଏସ୍ପି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ଭଞ୍ଜ ଭବନ, ଆଦର୍ଶ ପାଠାଗାର ଏବଂ ଭଞ୍ଜକଳା କେନ୍ଦ୍ର ସମେତ ସମଗ୍ର ପରିସରକୁ ଦଖଲ କରିଛନ୍ତି। ଏହା ବହୁଦିନ ଧରି ଲିଜ୍ରେ ଥିଲା। ପାଠାଗାର, ସାହିତ୍ୟଘର, ପ୍ରେକ୍ଷାଳୟକୁ ଆଦିକୁ ସିଲ୍ କରି ଦିଆଯାଇଛି। ବିଜୁଳି ଲାଇନ୍ କାଟିବା ପରେ ମୁଖ୍ୟ ଗେଟ୍କୁ ସିଲ୍ କରାଯାଇଥିଲା। ପରବର୍ତ୍ତୀ ଖବର, ଜିଏସ୍ଟି 2.0 ପୂର୍ବରୁ 40% ଭାରତୀୟ କେବଳ ଖାଦ୍ୟ କିଣିବାରେ ସକ୍ଷମ ଥିଲେ। ଜିଏସ୍ଟି ପରିଷଦ ଘୋଷଣା କରିଥିବା ଜିଏସ୍ଟି ହାର ହ୍ରାସ, ଯାହା 22 ସେପ୍ଟେମ୍ବର କାର୍ଯ୍ୟକାରୀ ହେବ, ଭାରତୀୟ ଗ୍ରାହକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ। କିନ୍ତୁ ପିଡବ୍ଲ୍ୟୁସି ଇଣ୍ଡିଆର ଭଏସ୍ ଅଫ୍ the consumer 2025 report ଅନୁଯାୟୀ, ଚଳିତ ବର୍ଷର ପ୍ରାରମ୍ଭରେ 32% ଗ୍ରାହକ କେବଳ ଆର୍ଥିକ ଭାବେ ମୁକାବିଲା କରୁଥିବା ବେଳେ 7% ଆର୍ଥିକ ଅସୁରକ୍ଷିତ ଥିଲେ। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୁକ୍ରବାର ଦିନିକିଆ କେନ୍ଦୁଝର ଗସ୍ତରେ ଯାଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପରିଡ଼ା ସଡ଼କ ପଥରେ ଆସି ଘଟଗାଁରେ ପହଞ୍ଚିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପରିଡ଼ା ମା ତାରିଣୀଙ୍କ ମନ୍ଦିର ଯାଇ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ମାଙ୍କ ଦର୍ଶନ ସାରି ଉପମୁଖ୍ୟମନ୍ତ୍ରୀ କିଛି ସମୟ ବିଶ୍ରାମ ନେଇ ପରେ ସଦର ବ୍ଲକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗ୍ରାମ ରାଇକଳାର କରଞ୍ଜିଆପଡ଼ା ଅଭିମୁଖେ ବାହାରିଥିଲେ। ପରବର୍ତ୍ତୀ ଖବର, ରାୟଗଡ଼ା ରାଜନୀତିରେ ନୂଆ ଟ୍ୱିଷ୍ଟ। ପୂର୍ବତନ ରାଜ୍ୟସଭା ଏମ୍ପି ଏନ୍ ଭାସ୍କର ରାଓ ଏବଂ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମରିକା ବିଜେଡି ଛାଡ଼ିବା ପରେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ବିଜେଡିରେ ଘନେଇଛି ବିବାଦ। ପୂର୍ବତନ ରାଜ୍ୟସଭା ଏମ୍ପି ଏନ୍ ଭାସ୍କର ରାଓ ଏବଂ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମରିକା ବିଜେଡି ଛାଡ଼ିବା ପରେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ବିଜେଡିରେ ଘନେଇଛି ବିବାଦ। ଫଳସ୍ୱରୂପ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ 19 ଜଣ କାଉନସିଲର କାର୍ଯ୍ୟରେ ଅସହଯୋଗ ନେଇ ଏକ ଅନାସ୍ଥା ପ୍ରସ୍ତାବ ଶୁକ୍ରବାର ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ୟେଲୋ ବୁକ୍ ପ୍ରୋଟୋକଲ ଭାଙ୍ଗିଲେ ରାହୁଲ ଗାନ୍ଧୀ। କଂଗ୍ରେସ ଏମ୍ପି ତଥା ବିପକ୍ଷ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ସୁରକ୍ଷା ନିୟମ ଉଲ୍ଲଂଘନ ଅଭିଯୋଗ ଉଠିଛି। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେଙ୍କୁ ଚିଠି ଲେଖି ରାହୁଲଙ୍କ ଦ୍ୱାରା ୟେଲୋ ବୁକ୍ ପ୍ରୋଟୋକଲ ଉଲ୍ଲଂଘନ ସମ୍ପର୍କରେ ଜଣାଇଛି। ମାଲେସିଆ ଗସ୍ତ ସମୟରେ ରାହୁଲ ଏହି ନିୟମ ଭାଙ୍ଗିଥିବା ଅଭିଯୋଗ ହୋଇଛି, ଯାହା ତାଙ୍କର ଭିଭିଆଇପି ସୁରକ୍ଷାକୁ ବିପଦରେ ପକାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଶୁକ୍ରବାର ଧମକ ମିଳିଛି। ଦୁର୍ବୃତ୍ତମାନେ ମେଲ୍ ଯୋଗେ ଏହି ଧମକ ଦେଇଛନ୍ତି। କୋର୍ଟର ତିନୋଟି ରୁମ୍ରେ ତିନୋଟି ବୋମା ଖଞ୍ଜା ଯାଇଥିବା ମେଲ୍ରେ ଉଲ୍ଲେଖ ରହିଛି। ଦିନ 2ଟା ପୂର୍ବରୁ ବୋମା ବିସ୍ଫୋରଣ ହେବ ବୋଲି ଦୁର୍ବୃତ୍ତମାନେ ମେଲ୍ ଦର୍ଶାଇଛନ୍ତି। ବୋମା ଧମକ ପରେ ଦିଲ୍ଲୀ ହାଇକୋର୍ଟକୁ ଖାଲି କରି ଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ କେୱାଇସି ଅପଡେଟ୍ ଅବଧି ବୃଦ୍ଧି କଲେ ସରକାର। ପିଏମ୍ କିଷାନ ଅପଡେଟ୍ ଅବଧି ବୃଦ୍ଧି କଲେ ସରକାର। କେୱାଇସି ଅପଡେଟ୍ ଅବଧି ଆଉ 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସିଏମ୍ କିଷାନ ହିତାଧିକାରୀ ପିଏମ୍ କିଷାନ କେୱାଇସି ଅପଡେଟ୍ କରିପାରିବେ। ସିଏମ୍ କିଷାନରେ 51,54,000 ହିତାଧିକାରୀ ସାମିଲ ଅଛନ୍ତି। ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓ ଧାରୀଙ୍କ ପାଇଁ ବଡ଼ ଖବର। ସରକାର ଦେଶବାସୀଙ୍କୁ ମୁଦ୍ରାସ୍ଫୀତିରୁ କିଛି ଆଶ୍ୱସ୍ତି ଦେଇଥିଲେ। ଏବେ ଦୀପାବଳି ପୂର୍ବରୁ ଆଉ ଏକ ଭଲ ଖବର ପାଇଁ ପ୍ରସ୍ତୁତି ଚାଲିଛି। ସରକାର 8 କୋଟି ଲୋକଙ୍କୁ ଭଲ ଖବର ଦେଇପାରନ୍ତି। ପ୍ରକୃତରେ ଜିଏସ୍ଟି ସଂସ୍କାର ପରେ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଥାତ୍ ପିଏଫ୍ର ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଚାଲିଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସଂସ୍କାର ପାଇଁ ପ୍ରସ୍ତୁତି କରୁଛି। ଏହି ପରିବର୍ତ୍ତନ ସହିତ ଲୋକମାନେ ସେମାନଙ୍କ ପିଏଫ୍ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଭଳି ସୁବିଧା ପାଇବେ ବୋଲି ଆଶା କରାଯାଉଛି। ଇପିଏଫ୍ଓ 3.0 ଆରମ୍ଭ କରାଯାଇପାରିବ। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କୁ ଦେଲା ବଡ଼ ଉପହାର। ଦେଶର ସବୁଠୁ ବଡ଼ ସରକାରୀ bank state bank of India ଗ୍ରାହକଙ୍କୁ ବଡ଼ ଉପହାର ଦେଇଛି। ବ୍ୟାଙ୍କ ଖାତାରେ ଅଟୋ ସୁଇପ୍ ସୁବିଧା ପାଇଁ ସର୍ବନିମ୍ନ ସୀମା 35,000 ଟଙ୍କାରୁ ବଢ଼ାଯାଇ 50,000 ଟଙ୍କା କରିଦିଆଯାଇଛି। ବ୍ୟାଙ୍କ ଏହାର ସୂଚନା ଗ୍ରାହକଙ୍କୁ ଇମେଲ୍ ଜରିଆରେ ଦେଇଛି। ବ୍ୟାଙ୍କ କହିଛି ଯେ ଆମେ ଅଟୋ ସୁଇପ୍ ସୁବିଧାର ସର୍ବନିମ୍ନ ସୀମା 35,000 ଟଙ୍କାରୁ ବଢ଼ାଯାଇ 50,000 ଟଙ୍କା କରିଦିଆଯାଇଛି। ଏଥିପାଇଁ ଆଗାମୀ ମଲ୍ଟି ଅପସନ୍ ଡିପୋଜିଟ୍ 50,000 ଟଙ୍କାରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଘଟିଲା ଅପେକ୍ଷାର ଅନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ମଣିପୁର ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଶୁକ୍ରବାର ରାଜ୍ୟ ରାଜଧାନୀ ଇମ୍ଫାଲରେ ପୋଷ୍ଟର ଏବଂ ବ୍ୟାନର ଲଗାଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶନିବାର ରାଜ୍ୟ ଗସ୍ତ କରିବେ ଏବଂ 8000 କୋଟି ଟଙ୍କାରୁ ଅଧିକ ବିକାଶ ପ୍ରକଳ୍ପ ଲୋକାର୍ପଣ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ ମଣିପୁରରେ ଜାତିଗତ ହିଂସା ଦେଖାଦେବାର 2 ବର୍ଷ ପରେ ହେଉଛି। ପରବର୍ତ୍ତୀ ଖବର, କିଛି ନ କହି ଟ୍ରମ୍ପଙ୍କୁ ଶକ୍ତ ଚାପୁଡ଼ା ମାରିଲେ ମୋଦି।
କିଛି ନ କହି ଆମେରିକାକୁ ଉଚିତ ଜବାବ ଦେଇଛି ଭାରତ। ଏକଥା କହିବାର ଅର୍ଥ, ଆମେରିକାର ଶୁଳ୍କ ଚାପକୁ ଅଣଦେଖା କରି ଭାରତ ଲଗାତାର ଭାବରେ ରୁଷୀୟ ତେଲ ଆମଦାନୀ ବୃଦ୍ଧି କରୁଛି। ଭାରତ ଅଗଷ୍ଟ ମାସରେ ରୁଷରୁ ପ୍ରାୟ 2.9 ବିଲିୟନ ୟୁରୋ ମୂଲ୍ୟର ଅଶୋଧିତ ତେଲ ଆମଦାନୀ କରିଛି, ଯାହା ଚୀନର 3.1 ବିଲିୟନ ୟୁରୋ ଆମଦାନୀ ସହିତ ସମାନ। ପରବର୍ତ୍ତୀ ଖବର, ସାରା ଦେଶରେ ବାଣ ବନ୍ଦ କରାଯିବା ଜରୁରୀ। ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପ୍ରଦୂଷଣ ଉପରେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ମୁଖ୍ୟ ବିଚାରପତି ବି.ଆର୍. ଗଭାଇ କହିଛନ୍ତି ଯେ ଯଦି ଏନ୍ସିଆର ସହରଗୁଡ଼ିକର ବାୟୁ ସଫା କରିବାର ଅଧିକାର ଅଛି, ତେବେ ଅନ୍ୟ ସହରର ଲୋକମାନଙ୍କୁ କାହିଁକି ନୁହେଁ? ଯେଉଁ ନୀତି ତିଆରି ହେବ, ତାହା ସମଗ୍ର ଦେଶବ୍ୟାପୀ ହେବା ଉଚିତ। ଆମେ କେବଳ ଦିଲ୍ଲୀ ପାଇଁ ନୀତି ତିଆରି କରିପାରିବୁ ନାହିଁ। ମୁଁ ଗତ ଶୀତ ଋତୁରେ ଅମୃତସର ଯାଇଥିଲି ଏବଂ ସେଠାରେ ପ୍ରଦୂଷଣ ଦିଲ୍ଲୀ ଅପେକ୍ଷା ଖରାପ ଥିଲା। ଯଦି ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ, ତେବେ ଏହାକୁ ସମଗ୍ର ଦେଶରେ ନିଷେଧ କରାଯିବା ଉଚିତ। ପରବର୍ତ୍ତୀ ଖବର, ଛତିଶଗଡ଼ରେ ଲାଲ ବାହିନୀ ସରକାର। ଛତିଶଗଡ଼ ଗରିଆବନ୍ଧରେ ମାଓ ଏନକାଉଣ୍ଟର ଓଡ଼ିଶା ପାଇଁ ବି ଆଣିଛି ବଡ଼ ଆଶ୍ୱସ୍ତି। କାରଣ ନିପାତ 10 ନକ୍ସଲଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶା ପୋଲିସ ଟାର୍ଗେଟରେ ଥିବା ଦୁଇ କୁଖ୍ୟାତ ମାଓ ନେତା ବାଲକ୍ରିଷ୍ଣ ଓ ପ୍ରମୋଦ। ଛତିଶଗଡ଼ ଜଙ୍ଗଲରେ ଲୁଚି ସୀମାରେ ସକ୍ରିୟ ରହିବା ସହ ସେମାନେ ଓଡ଼ିଶାରେ ଲାଲଗଡ଼ ମଜବୁତ କରିବାକୁ କସରତ ଚଳାଇଥିଲେ। ଏହି ଦୁଇ ମୁଣ୍ଡ ଗଡ଼ିବା ପରେ ଓଡ଼ିଶା କମିଟି ଦୁର୍ବଳ ହେବା ସୁନିଶ୍ଚିତ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବିହାର ରାଜନୀତିରେ ଏଆଇ ଭିଡିଓ ତାତି। ପ୍ରଧାନମନ୍ତ୍ରୀଙ୍କ ସ୍ୱର୍ଗତ ମାଙ୍କ ଭିଡିଓ କରି ବିବାଦରେ କଂଗ୍ରେସ। ଯେତିକି ପାଖଉଛି ବିହାର ବିଧାନସଭା ନିର୍ବାଚନ, ସେତିକି ବଢୁଛି ବୟାନବାଜି ଓ ବିବାଦ। ବିହାର କଂଗ୍ରେସ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରିବା ପରେ ରାଜ୍ୟ ରାଜନୀତିରେ ତମ୍ଭି ତୋଫାନ ଦେଖାଦେଇଛି। ଭୋଟ ଚୋରି ଅଭିଯୋଗ ପ୍ରସଙ୍ଗକୁ ନେଇ କଂଗ୍ରେସ ଏହି ଭିଡିଓ ପୋଷ୍ଟ କରିଛି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ବିଜେପି। କିଛିଦିନ ପୂର୍ବରୁ ବିହାର ଦରଭଙ୍ଗା ରାଲିରେ ରାହୁଲ ଗାନ୍ଧୀ ଓ ଜଣେ କଂଗ୍ରେସ କର୍ମୀ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ବିରୋଧରେ ଦେଇଥିବା ଆପତ୍ତିଜନକ ଟିପ୍ପଣୀକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ବିଦେଶ ଗସ୍ତରୁ ଫେରିବା ପରେ କଂଗ୍ରେସକୁ କଡ଼ା ଶବ୍ଦରେ ଭର୍ତ୍ସନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କିଛିଦିନ ନ ଯାଉଣୁ ପୁଣି ହୀରାବେନଙ୍କ ଏଆଇ ଭିଡିଓ ଜାରି କରିଛି। ଏହା କଂଗ୍ରେସର ଭାବମୂର୍ତ୍ତିକୁ ବିଗାଡ଼ିପାରେ। ପରବର୍ତ୍ତୀ ଖବର, ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। 2025 ଶେଷରେ ଓଡ଼ିଶାରେ ବାତ୍ୟା। 2025 ଶେଷରେ ଓଡ଼ିଶାରେ ବାତ୍ୟା ଆଶଙ୍କା। ଅକ୍ଟୋବର ଶେଷରେ ଓଡ଼ିଶାରେ ପଡ଼ିପାରେ ଲାଲିନାର ପ୍ରଭାବ। ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ଅନୁସାରେ ଡିସେମ୍ବର ଯାଏ ଜଳବାୟୁ ପ୍ରକ୍ରିୟା ଲାଲିନାର ସକ୍ରିୟତା ଚିନ୍ତା ବଢ଼ାଇଛି। ପୂର୍ବରୁ ଲାଲିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବା ନଜର ରହିଛି। ଆଉ ଅଳ୍ପ ଦିନ ପରେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ଆରମ୍ଭ ହେବ। ଏହି ସମୟରେ କିଛି କାରକ ଚଳିତ ବର୍ଷା ବାତ୍ୟା ଆଶଙ୍କା ସହ ବାତ୍ୟା ବାତାବରଣକୁ ଅନୁକୂଳ କରିଛି। ନେଗେଟିଭ୍ ଆଇଓଡି ଓ ଲାଲିନା ସକ୍ରିୟ ରହିଲେ ବାତ୍ୟା ସୃଷ୍ଟି ନିମନ୍ତେ ପରିବେଶକୁ ଅନୁକୂଳ କରିଥାଏ। ତେବେ ଅକ୍ଟୋବର ମାସରେ ବାତ୍ୟା ଭୟ ରହିଥାଏ।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.